ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀ ମନ୍ଦିରର ପ୍ରବେଶ ଦ୍ୱାରର ଭାଙ୍ଗିଲା ଛାତ, ଭକ୍ତଙ୍କ ମଧ୍ୟରେ ଅସନ୍ତୋଷ। ଖୁବ୍ ଶୀଘ୍ର ମନ୍ଦିରର ମରାମତି ହେବ ବୋଲି ମନ୍ଦିର ଟ୍ରଷ୍ଟ ବୋର୍ଡ କହିଛି।
ପଶ୍ଚିମ ଓଡ଼ିଶାର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରର ପ୍ରବେଶ ଦ୍ୱାରରେ ଥିବା ଛାତର କିଛି ଅଂଶ ଭାଙ୍ଗି ଯାଇଛି। କିଛିଦିନ ପୂର୍ବରୁ ଲଗାତାର ପ୍ରବଳ ବର୍ଷା ଯୋଗୁଁ ମନ୍ଦିରର ଛାତ ଭାଙ୍ଗି ଯାଇଛି। ମା ସମଲେଶ୍ୱରୀ ମନ୍ଦିର ପ୍ରାୟ 465 ବର୍ଷ ପୁରୁଣା। ମନ୍ଦିରର ପ୍ରବେଶ ଦ୍ୱାରଟି ପ୍ରାୟ 45 ବର୍ଷ ପୂର୍ବେ ନିର୍ମାଣ କରାଯାଇଥିଲା। ରକ୍ଷଣାବେକ୍ଷଣ ଅଭାବରୁ ମନ୍ଦିରର ଛାତ ଭାଙ୍ଗିଥିବା ଜଣାପଡ଼ିଛି। ଏହାର ମରାମତି ପାଇଁ ବିଭାଗକୁ କୁହାଯାଇଛି। ଜଣେ ଯନ୍ତ୍ରୀ ଏହାର ତଦାରଖ କରିବେ। ଏହାପରେ ମନ୍ଦିରର ଯେପରି କୌଣସି ପ୍ରକାରର କ୍ଷତି ନ ହେବ, ସେହି ଅନୁଯାୟୀ କାର୍ଯ୍ୟ ହେବ ବୋଲି ମନ୍ଦିର ଟ୍ରଷ୍ଟ ପକ୍ଷରୁ କୁହାଯାଇଛି।
ମା ସମଲେଶ୍ୱରୀଙ୍କ ମନ୍ଦିର ପାଖାପାଖି 465 ବର୍ଷ ପୁରୁଣା ମନ୍ଦିର ଏବଂ ଯେଉଁ ମୁଖ୍ୟ ପ୍ରବେଶ ଦ୍ୱାର ଅଛି, ଭକ୍ତମାନେ ଯେଉଁ ବାଟ ଦେଇକରି ବେଢ଼ା ପରିଦର୍ଶନ କରିକିରି ମାଆଙ୍କର ଦର୍ଶନ କରିବା ପାଇଁ ଯାଉଛନ୍ତି, ସେ ପ୍ରବେଶ ଦ୍ୱାରରେ ଛାତରେ ଯେଉଁ ପ୍ଲାଷ୍ଟର ଖସିଛି, ସେଟାକୁ ଆମେ ଯେଉଁଦିନ ଆମ ନଲେଜକୁ ଆସିଲା, ସେ ସାଙ୍ଗେ ସାଙ୍ଗେ ଆମେ ତାକୁ ଆର୍କିଓଲୋଜି, ଯେହେତୁ ମା ସମଲେଶ୍ୱରୀଙ୍କ ମନ୍ଦିର ଷ୍ଟେଟ୍ ଆର୍କିଓଲୋଜି ଦ୍ୱାରା ପ୍ରୋଟେକ୍ଟେଡ଼ ମନୁମେଣ୍ଟ, ତ ତା'ର ରକ୍ଷଣାବେକ୍ଷଣ କରିବା ଏବଂ ତାଙ୍କର ପରାମର୍ଶ ନେବା ପାଇଁ ତାଙ୍କୁ ଆମେ ଫଟୋ ପଠାଇ ଦେଇଥିଲୁ ଏବଂ ବିଗତ ଦିନରେ ଆମେ ଚିଠି ମଧ୍ୟ କରିଦେଇଛୁ। ଏବଂ ଟ୍ରଷ୍ଟ ବୋର୍ଡ଼ ଏବଂ ପୂଜକମାନଙ୍କର ଗୋଟେ ମିଳିତ ବୈଠକରେ ନିଷ୍ପତ୍ତି ହେଇଛି ଯେ ତାକୁ ସମ୍ପୂର୍ଣ୍ଣ ମରାମତି କରିବା ପାଇଁ ଆମେ ଆର୍କିଓଲୋଜିକୁ କହିବୁ। ସେଥିପାଇଁ ଚିଠି ଅଲରେଡ଼ି ଲେଖା ସରିଯାଇଛି।
ଏ ଗେଟ୍ ଯେତେବେଳେ କାମ ହେଲା ହେଇଥିଲା, ମୋର୍ ସୋର୍ ଅଛେ, 40ରୁ 45 ବର୍ଷ ହେବା। କାଁ କରି ମୁଇଁ ଯଦି ଦେଖିଛେ, ମୋର୍ ସୋର୍ ଅଛେ, ଏଇଟା ମୋତେ 58 ବର୍ଷ ହେଲାନ। ଆଉ ଯେହେତୁ ଏଇଟା ଏତ୍କି ବର୍ଷର ପୁରୁଣା ହେ, ଇହାଦେ ଏ ଯେତେ କରିଡର କାମ ହେଲା ହେତେ ଏତେ ସିଭିୟର ନାଇଁ ଥାଇ। ଇହାଦେ ଏଇଟା ମାନେ 15 ଦିନ ମାସେ ହଉଥିବା, ସେମାନେ ମାନେ ବହୁତ ଝଡ଼ୁଛେ ଆଉ ପାନି ବି ଲିକ୍ କରୁଛେ। ସେଥିଲାଗି ବୋଲିକି 2-3 ଦିନ ହଉଛେ ଆମକୁ ଟ୍ରଷ୍ଟ ମିଟିଂ ଡାକିଥିଲେ, ଆମକୁ ପୂଜାରୀ ସବୁ ଡାକିଥିଲେ ଆଉ ସେନୁ କଥା ଉଠିଛେ।
ସେପଟେ ଘଟଣାକୁ ନାପସନ୍ଦ କରିବା ସହିତ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ମନ୍ଦିରକୁ ଆସୁଥିବା ଶ୍ରଦ୍ଧାଳୁ। ତୁରନ୍ତ ମରାମତି କରିବାକୁ ଦାବି କରିଛନ୍ତି ଶ୍ରଦ୍ଧାଳୁ। ପ୍ରତିଦିନ ହଜାର ହଜାର ଶ୍ରଦ୍ଧାଳୁ ମାଙ୍କ ଦର୍ଶନ ପାଇଁ ଆସିଥାନ୍ତି। ଅଘଟଣ ପୂର୍ବରୁ ଏହାର ନିର୍ମାଣ ତୁରନ୍ତ କରାଯାଉ ବୋଲି ଭକ୍ତ କହିଛନ୍ତି।
ଆଗରୁ ମାନେ ଯେବେ ଲୋକମାନେ ଆସିଥିଲେ, ଲୋକଙ୍କର ଶ୍ରଦ୍ଧା ଅଛି ଏଇଠି ବହୁତ ବହୁତ, ୱେଷ୍ଟର୍ଣ୍ଣ ପାର୍ଟସ୍ ଅଫ୍ ଓଡ଼ିଶାର ମାନେ ବହୁତ ଶ୍ରଦ୍ଧା ଅଛି। ଯଦି ମନ୍ଦିର ଯଦି ମାନେ ରକ୍ଷଣାବେକ୍ଷଣ ନ କରିବେ, ତାହେଲେ ଲୋକଙ୍କ ଶ୍ରଦ୍ଧା ଏତେ ରହିବନି। ଏତେ ଆଉ ମାଆଙ୍କ ପ୍ରତି ଅଛି, ବଟ୍ ହେଲେ ବି ଯଦି ଲୋକମାନେ ଆସୁଛନ୍ତି, ମନ୍ଦିର ବୁଲି ଆସୁଛନ୍ତି, ତ ତାର ଇନଫ୍ରାଷ୍ଟ୍ରକ୍ଚର ଦେଖିବା କଥା।
ଭାଙ୍ଗିଗଲାଣି ମା ସମଲେଶ୍ୱରୀଙ୍କର ମୁଖ୍ୟ ଦ୍ୱାର। ରକ୍ଷଣାବେକ୍ଷଣ ଅଭାବ ଯୋଗୁଁ ଏଭଳି ଘଟିଛି। ତେବେ ଏନେଇ ବର୍ତ୍ତମାନ ମନ୍ଦିର ପ୍ରଶାସନ ତତ୍ପର ହେଇଛି। ଖୁବ୍ ଶୀଘ୍ର ଏହାର ନିର୍ମାଣ ହେବ ବୋଲି ସୂଚନା ଦେଇଛନ୍ତି। ସମ୍ବଲପୁରରୁ ଶ୍ରବଣ କୁମାର ପତି, କଳିଙ୍ଗ ଟିଭି।